ଯେଉଁଟା ଆମର ରଜୱାଡ଼ି ଚାଏରେ ଯେଉଁଟା ଆମର ତିଆରି ହୁଏ, ସବୁଠୁ ସ୍ପେସିଫିକ୍ ହେଉଛି ଆସାମ ଟି, ଯେଉଁଥିରେ କି ଆପଣଙ୍କର ଲିଭ୍ସ ୱିଥ୍ ଅଶ୍ୱଗନ୍ଧା ମିଶିକି ରହୁଛି।
ଆପଣ ବିଭିନ୍ନ ଫ୍ଲେଭରର ଚାହା ତ ଅନେକ ପିଇଥିବେ, ହେଲେ ଆମେ ଆପଣଙ୍କୁ ଏମିତି ଏକ ଚାହା ବିଷୟରେ କହିବୁ ଯାହାର ସ୍ୱାଦ ଓ ସୁଗନ୍ଧ ପାଇଁ ଏହା ନିଆରା। ଆଜ୍ଞା ହଁ, ଆମେ ଆସି ଆଜି ପହଞ୍ଚିଛୁ ପୁରୀର ସାଇବାବା ଅମୃତୁଲ୍ୟ ଚାହା ଦୋକାନରେ, ଯେଉଁଠାରେ ମିଳେ 15 ପ୍ରକାରରୁ ଅଧିକ ଫ୍ଲେଭର୍ ଚାହା, ଯାହାର ଦାମ 30ରୁ ନେଇ 100 ଟଙ୍କା ପର୍ଯ୍ୟନ୍ତ ରହିଛି। ଆଉ ଗ୍ରାହକଙ୍କ ମୁଡ୍କୁ ଦେଖିକି ଚାହା ପରସନ୍ତି ଦୋକାନୀ ଭାଇ, ଆଉ ଏଇ ଚାହାକୁ ପିଇବା ପରେ ରିଫ୍ରେଶ ହୋଇପଡ଼ନ୍ତି ଗ୍ରାହକ। ଆଉ ଏଠାର ପ୍ରମୁଖ ଚାହା ହେଉଛି ରାଜସ୍ଥାନର ରଜୱାଡ଼ି ଚାହା। ରାଜସ୍ଥାନର ରାଜ ପରିବାରରେ ପ୍ରସ୍ତୁତ ହେଉଥିବା ଏହି ଚାହା ନିଜର ସୁଗନ୍ଧ ଏବଂ ସ୍ୱାଦ ପାଇଁ ବେଶ ପ୍ରସିଦ୍ଧ, ଯେଉଁ ଚାହାରେ କେବଳ ଦାର୍ଜିଲିଂରୁ ଆସୁଥିବା ଚାହାପତି ବ୍ୟବହାର କରାଯାଏ।
Rajwadi is from Rajasthan, and all the people from Rajasthan, they are taking Rajwadi tea. And I am starting in Rajwadi tea in Puri because all people not know what is Rajwadi tea. Because Rajwadi जो घर के जो होते हैं राजा, जो राजस्थान के जो राजा जो होते हैं, वो रजवाड़ी टी मांग करते हैं अपनी वाइफ से, तो बोलते हैं मुझे थोड़ा स्पेशल रजवाड़ी टी दो। तो इसी को मायने रख के मैं इस रजवाड़ी टी को प्रिपरेशन किया अपने मटका कप पे।
टेस्ट वास्तव में बहुत अच्छा लगा। पुरी में आज सुबह से पहली बार अच्छी चाय मिली है, रजवाड़ी चाय। भैया ने बताया, दी भी रजवाड़ी तरीके से, पूरी इज्जत के साथ में, बहुत अच्छा लगा।
आप कहाँ से?
मैं कोटा, राजस्थान।
राजस्थान से। मतलब ये आपका वो रीजनल चाय है, मतलब ये का इसका क्या मतलब ये स्पेशलिटी क्या है रजवाड़ी का?
ये मसाली है, मसाला वाली चाय है ये। बहुत अच्छी चाय है। सुबह से चाय नहीं मिलती, अभी सिर का दर्द सब गुम हो जाएगा।
ରଜବାଡ଼ି ଟି ସ୍ପେସିଫିକ୍ ଆମର ତିଆରି ହୁଏ। ପ୍ରଥମ ହେଉଛି ତାର ଭଲ କ୍ଷୀର ଦରକାର, ଥିକନେସ୍ ରହିବା ଦରକାର। ତା ଦେହରେ ଇନଗ୍ରିଡ଼ିଏଣ୍ଟସ୍ ରହୁଛି, ଆପଣ କ୍ଷୀର ସହିତ ହେଲା ପରେ ଆପଣଙ୍କର ରହିବ ଦାର୍ଜିଲିଂ ଟି, ଯେଉଁଟାକି ଅଥେଣ୍ଟିକେଟ୍ ଟି, ଆଉ ତାର 1 କିଲୋ ପାଖାପାଖି 4000 ରୁପିସ୍ ପଡ଼ୁଛି। ତାପରେ ଆପଣଙ୍କର ଲବଙ୍ଗ, ଜାଇଫଳ, ଗୁଜୁରାତି, ଅଳେଇଚ, ଡାଲଚିନି, ଆଉ ଆପଣଙ୍କର ତା ଦେହରେ ସ୍ପେସିଫିକ୍ ହେଉଛି ଆମର ଗୋଟେ ମସଲା ଅଛି, ଯେଉଁଟାକି ରାଜସ୍ଥାନୀ ମସଲା। ସେଇଟା ପ୍ରିପାରେସନ୍ ହୁଏ ବହୁତ ଗୁଡ଼ିଏ ମସଲା ମିଶିକିରି, ଯେମିତିକି କାର୍ଡମନ୍, ଇଲାଇଚି, ଏସବୁ ମିଶିକିରି କୁଟା ହେଇକିରି ଗୋଟେ ମସଲା ତିଆରି ହୁଏ। ସେଇଟା ସ୍ପେସିଫିକ୍ ଅଥେଣ୍ଟିକେଟ୍ ଦେବ ଆରୋମା ୱିଥ୍ ଅଶ୍ୱଗନ୍ଧା, ତୁଳସୀ, ଏସବୁ ଜିନିଷ ପଡ଼ିକିରି ଆମର ରାଜସ୍ଥାନୀ ରଜୱାଡ଼ି ଚାଏ ପ୍ରସ୍ତୁତ ହୁଏ, ଯେଉଁଟାକି ପୁରୀରେ ଟୋଟାଲି ନାହିଁ।
ଏହା ସହିତ ଖରାଦିନେ ଏଠାରେ ପ୍ରସ୍ତୁତ କରାଯାଏ ପାନ୍ ଟି, ଯାହାକୁ ପିଇବା ସମୟରେ ଗରମ ଦିନେ ଥଣ୍ଡାପଣ ଅନୁଭବ କରିହୁଏ ବୋଲି କୁହନ୍ତି ଦୋକାନୀ ଭାଇ।
Pan tea is for only refreshment. Pan tea is taken by the matka handi. ତ ପାନ୍ ଟି କ'ଣ ହେଉଛି ନା, ଆମର ଯେତେବେଳେ ସକାଳ 11ଟା ବେଳେ ବହୁତ ହେଭି ହ୍ୟୁମିଡ଼ିଟି, ଖରା ଯେତେବେଳେ ହେଉଛି, ସେ ଖରା ସମୟରେ ଲୋକ ବହୁତ ମାନେ ଅସ୍ତବ୍ୟସ୍ତ ହେଉଛନ୍ତି, ଆଉ ସେ ସମୟରେ ଲୋକମାନେ ଚାହା ପିଇ ପାରନ୍ତିନି। ତେଣୁ ଆମେ ଲୋକଙ୍କୁ ଦେଖିକିରି ଆମେ କେଉଁ ଚାହାପତି ପକେଇଲେ ପାନ୍ ଟିରେ ସେ ପ୍ରିପାରେସନଟା ଲୋକଙ୍କୁ ରିଫ୍ରେଶମେଣ୍ଟ ଦେବ। ଆଉ ପାନ୍ ଟିର ଗୋଟେ ବେନିଫିଟ୍ସ ହେଉଛି, ଆପଣ କିଛିଟା ମାଉଥରୁ ବ୍ୟାଡ୍ ସ୍ମେଲ୍ ବାହାରୁ କି ଯାହା ବାହାରୁ, ଆପଣଙ୍କ ମାଉଥ୍ ରିଫ୍ରେଶ କରିବ, ରିଫ୍ରେଶମେଣ୍ଟ କରିବ, ୱିଥ୍ ଆକ୍ଟିଭ ରଖିବ, ଆଉ ବଡି ଏକଦମ କୁଲିଂ ଲାଗିବ।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।